ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନ ଓଡ଼ିଆ ବ୍ଲଗ୍କୁ। ତ ପୂର୍ବରୁ ଆପଣମାନେ ଦେଖିଥିଲେ କି ମୋ ଗାଁ ବିଙ୍ଗାରପୁରରେ ମା ଥାନମତୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ କଳସ ଶୋଭାଯାତ୍ରା ଆପଣମାନଙ୍କ ସହିତ ସେୟାର କରିଛି। ତ ଏବେ ଦେଖନ୍ତୁ, ମାଆଙ୍କର ଯଜ୍ଞ ପୂର୍ଣ୍ଣାହୁତି ଚାଲିଛି, ତା ସହିତ ନାଚ ଗୀତ ତ ସଙ୍ଗୀତ ସମାରୋହ ସବୁକିଛି ଚାଲିଛି। ତ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଗୋମାତାଙ୍କ ପୂଜା ବି ଚାଲିଛି। ତ କେମିତି କ'ଣ ସବୁ ହେଉଛି, ମନ୍ଦିର ପ୍ରତିଷ୍ଠା କେମିତି କ'ଣ ଚାଲିଛି, ତ ସବୁକିଛି ସେୟାର କରି ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋ ସହିତ ଭିଡ଼ିଓରେ ଏମିତି ଜଡ଼ିତ ରହିଥାନ୍ତୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ ନିଶ୍ଚିତ କମେଣ୍ଟରେ ଜଣେଇବେ। ଏବେ ଚାଲନ୍ତୁ, ଭିଡ଼ିଓକୁ ତ ଭଲସେ ଦେଖିବା, ମାଆଙ୍କର ପୂଜା ବିଧି କେମିତି କ'ଣ ସବୁ ଚାଲିଛି। ତ ପୂର୍ବରୁ ତ ଦେଖିଥିଲେ କଳସ ଯାତ୍ରା, ତ ଏବେ କଳସ ଯାତ୍ରା ସରିଯାଇଛି। ତ ଚାଲନ୍ତୁ, ଆଗକୁ ଏବେ ଭିଡ଼ିଓ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୋମାଙ୍କର ପୂଜା ଚାଲିଛି ଆଉ କେମିତି କ'ଣ ପୂଜା ହେଉଛି, ତ ଭଲସେ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମାଆଙ୍କର ପୁରାତନ ମନ୍ଦିରକୁ ଛାଡ଼ିକି ଏବେ ନୂତନ ମନ୍ଦିରର ପ୍ରବେଶ ପାଇଁକି ତ ମାଆଙ୍କୁ ନେଇ ଆସିଲେଣି। ତ ଏବେ ମନ୍ଦିରର ଚାରିପାର୍ଶ୍ୱରେ ମାଆଙ୍କୁ ବୁଲାଯାଉଛି, ତାପରେ ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି। ତ ଭିଡ଼ିଓକୁ ଭଲସେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି।
ଲେଖାରେ ଅଛି, ନାମ ପ୍ରେମରେ ସେ ହୁଏ ବିଭୋର। ନାମରେ ମା କେମିତି ବିଭୋର ହେବେ? ଯେତିକି ଭକ୍ତ ଅଛନ୍ତି ସମସ୍ତେ।